अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାଆନ୍ତୁ, ସେ ରିଚାର କେୟାର ନେବେ। ଶୁଣନ୍ତୁ, ତାଙ୍କୁ ନା ଔଷଧ ଖୁଆଇଦେବେ ଆଉ ଲୋରି ଗାଇକି ଶୁଆଇ ବି ଦେବେ। ମୁଁ ଆପଣଙ୍କର କେହି ବି ନୁହେଁ। ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ।
ପ୍ଲିଜ୍ ଲକ୍ଷ୍ମୀ, ମୋତେ ବୁଝିବା ପାଇଁ ଚେଷ୍ଟା କର। ତମେ ମୋ ୱାଇଫ୍। ମୋ ୱାଇଫ୍ ହିସାବରେ ମୁଁ କ'ଣ ତମ ସହିତ କେବେ ଖରାପ ବ୍ୟବହାର କରିଛି, କୁହ ଲକ୍ଷ୍ମୀ?
ଖରାପ ବ୍ୟବହାର ସିନା କରିନାହାନ୍ତି, ହେଲେ ମୋ ଠାରୁ ଦୂରେଇକି ରହୁଥିଲେ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଦୂରତା ରଖୁଥିଲେ। ଗୋଟେ ସ୍ତ୍ରୀ ପାଇଁ ୟାଠାରୁ ଅଧିକ କଷ୍ଟ ଆଉ କ'ଣ ହେଇପାରେ? ଆଜି ମୁଁ ବୁଝିପାରୁଛି ଆପଣ ମୋ ଠାରୁ କାହିଁକି ଦୂରେଇ ରହୁଥିଲେ। କାହିଁକି ନା ମୁଁ ଆପଣଙ୍କ ପାଖକୁ କିଛି ମାସ ପାଇଁ ସ୍ତ୍ରୀ ହେଇକି ଯାଇଥିଲି ନା, ହେଲେ ଆପଣଙ୍କ ସବୁଦିନିଆ ସ୍ତ୍ରୀ ତ ସେ ରିଚା ନା। ଯାଆନ୍ତୁ, ଆପଣ ତାଙ୍କୁ ବାହା ହେଇକି ଖୁସିରେ ତାଙ୍କ ସହିତ ଘର ସଂସାର କରିକି ରୁହନ୍ତୁ। ଚାଲି ଯାଆନ୍ତୁ ଏଠୁ।
ଲକ୍ଷ୍ମୀ, ଏସବୁ ମିଛ କଥା, ବିଶ୍ୱାସ କର, ଏସବୁ ମିଛ।
ଆଚ୍ଛା, ମିଛ କଥା? ତାହେଲେ ସତ କ'ଣ? ସତ କ'ଣ ଆପଣ ମତେ କୁହନ୍ତୁ। ମୁଁ ଶୁଣିବାକୁ ଚାହୁଁଛି, ସତଟା କ'ଣ? ଆରେ କୁହନ୍ତୁ ମତେ, ସତଟା କ'ଣ? କହୁନାହାନ୍ତି କାହିଁକି? କାହିଁକି ମୋ ଠାରୁ ଦୂରେଇକି ରହୁଥିଲେ, କୁହନ୍ତୁ ମତେ।
ଲକ୍ଷ୍ମୀର ଭାଗ୍ୟ ବଳରେ ତୋ ମୃତ୍ୟୁଯୋଗ କଟିଯିବ ସତ, ହେଲେ ଆସନ୍ତା 6 ମାସ ଭିତରେ ଲକ୍ଷ୍ମୀର ମୃତ୍ୟୁ ହେବ। ତୁ ତାଠୁ ଯେତିକି ଦୂରେଇ ରହିବୁ, ଲକ୍ଷ୍ମୀ ସେତିକି ଅଧିକ ଦିନ ଜୀବିତ ରହିବ।
ସେ କଥା ମୁଁ ଏବେ ତମକୁ କହିପାରିବିନି ଲକ୍ଷ୍ମୀ। ଆଜି ପର୍ଯ୍ୟନ୍ତ ମୁଁ ତମକୁ ଖୁସି ଟିକେ ବି ଦେଇନି। ଏ କଥା ଶୁଣିଲେ ତମେ ଆହୁରି ଭାଙ୍ଗିଯିବ। ନା, ଏ କଥା ମୁଁ ତମକୁ କହିପାରିବିନି, କହିପାରିବିନି। ସେ କଥା ମୁଁ ତମକୁ କହିପାରିବିନି ଲକ୍ଷ୍ମୀ, କିନ୍ତୁ ତମେ ବିଶ୍ୱାସ କର, କିଛି ଗୋଟେ ଭଲ ପାଇଁ ମୁଁ ତମଠୁ ଦୂରେଇ ରହୁଥିଲି।
ବୁଝିଗଲି, ଆପଣଙ୍କ କଥାରୁ ମୁଁ ସବୁ କିଛି ବୁଝିଗଲି। ଆପଣ ମତେ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ ମତେ।
ଶୁଣ ସୁପ୍ରିୟା, ତୁ ଯାହା ବି କର, ଅକି ଆଉ ଲକ୍ଷ୍ମୀଙ୍କୁ ଯେମିତି ଏକାଠି କଥା ହେବାକୁ ନ ଦଉ। ସେମାନେ ଯଦି ଏକାଠି କଥା ହେଇଯାଆନ୍ତି, ତାହେଲେ ସେମାନଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ସେ ଲକ୍ଷ୍ମୀ ପୁଣି ଏ ଘରକୁ ରିଟର୍ନ ଆସିବ, ଯୋଉଟା କି ମୁଁ ଚାହେଁ ନା।
ତମେ ଡେରି କରିଦେଲ ରିଚା।
What?
ହଁ, ଅକ୍ଷୟ ଏବେ ଆମ ଘରେ ଅଛନ୍ତି। ବାପା ଅକ୍ଷୟଙ୍କୁ ବହୁତ କିଛି କହିଲେ, ହେଲେ ଲକ୍ଷ୍ମୀ ସାଙ୍ଗରେ ଦେଖା କରିବା ପାଇଁ ଅକ୍ଷୟଙ୍କୁ ପରମିସନ୍ ଦେଇଦେଲେ। ମୁଁ ଏବେ କିଛି କରିପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।